ମଝି ସମୁଦ୍ରରୁ ୧୨୦୦ କୋଟି ଟଙ୍କାର ନିଶା ଦ୍ରବ୍ୟ ଜବତ। କେରଳର କୋଚି ନିକଟ ଆରବ ସାଗର ମଝିରୁ ଏକ ବୋଟ୍‌ରୁ ୨୦୦ କିଲୋଗ୍ରାମ ଓଜନର ଡ୍ରଗ୍ସ ଜବତ ହୋଇଛି। ଏହାସହ ବୋଟ୍‌ରେ ଥିବା ୬ ଜଣ ଇରାନୀ ନାଗରିକଙ୍କୁ ମଧ୍ୟ ଗିରଫ କରାଯାଇଛି ବୋଲି ଏନ୍‌ସିବିର ବରିଷ୍ଠ ଅଧିକାରୀ ସଞ୍ଜୟ ସିଂହ କହିଛନ୍ତି। ସମୁଦ୍ର ରାସ୍ତାରେ ଡ୍ରଗ୍ସ ଚାଲାଣ ହେଉଥିବା ଗୁଇନ୍ଦା ସୂଚନା ମିଳିବା ପରେ ଏନ୍‌ସିବିର ଏକ ଟିମ୍ ନୌସେନା ସହାୟତାରେ ଆରବ ସାଗର ମଝିରେ ସର୍ଚ୍ଚ ଅପରେସନ କରିଥିଲା। ତଲାସୀ ବେଳେ ଗୋଟିଏ ବୋଟ୍‌ରେ ଡ୍ରଗ୍ସ ପ୍ୟାକେଟ୍ ଥିବା ଜଣାପଡ଼ିଥିଲା। ତେବେ ଏନ୍‌ସିବି ଓ ନୌସେନା ଯବାନଙ୍କୁ ଦେଖି ଡ୍ରଗ୍ସ ଚାଲାଣକାରୀମାନେ ବୋଟ୍‌କୁ ବୁଡ଼ାଇ ଦେବା ସହ ଖସି ପଳାଇବାକୁ ଯୋଜନା କରିଥିଲେ। ହେଲେ ନୌସେନା ଯବାନ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ଡ୍ରଗ୍ସଗୁଡ଼ିକ ଆଫଗାନିସ୍ତାନରେ ପ୍ରସ୍ତୁତ ହୋଇଥିବା ବେଳେ ସେଠାରୁ ପାକିସ୍ତାନ ଆସିଥିଲା, ଆଉ ପାକିସ୍ତାନରୁ ଭାରତ ଓ ଶ୍ରୀଲଙ୍କାକୁ ଚାଲାଣ ହେଉଥିଲା ବୋଲି ଏନ୍‌ସିବି ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।